ହାଇ ସାଙ୍ଗମାନେ, ଆଜି ଅକ୍ଷୟ ତୃତୀୟା ବୋଲି ତ ଖୁସି ବି ଅଛି, କିନ୍ତୁ ଟିକେ ଦୁଃଖ କାରଣ ହେଉଛି ଯେ ମୁଁ ତ ଭିଡ଼ିଓ ବନେଇବା ପାଇଁ ଯାଇଥିଲି ଅକ୍ଷୟ ତୃତୀୟା। ତ ସେଠି ଆମେ ମନ୍ଦିର ପାଖରେ ଗାଡ଼ିଟାକୁ ରଖିଦେଇଥିଲେ, ବାପା ରଖିବାକୁ ଯାଇଥିଲେ। ତାପରେ ମୋ ପାଖକୁ ଆସିଥିଲେ ଯେ ହଉ ତୁ ଭିଡ଼ିଓ କରିସାରିକି ଗାଡ଼ି ପାଖକୁ ଆସିବୁ କହିବା ପାଇଁ। ତ ସେଇ ଭିତରେ କିଏ 2 ମିନିଟ୍ ଭିତରେ ଗାଡ଼ିଟାକୁ ଏମିତି ଚୋର କଲେ, ତା ବାପା କିଣିକି ଦେଇଥିଲା। ଆଉ ଆମେ ଭାବିଲେ ନାଇଁ ଯେ ହେଉଛି ରଥ ପାଇଁ ଭିଡ଼ ହେଉଛି, ତ ସେଥିପାଇଁ କିଛି ଲୋକ ସାଇଡ଼୍ କରିଦେଇଥିବେ ଗାଡ଼ିକୁ। ତ ଆମେ ବହୁତ ଖୋଜିଲେ, ଘଣ୍ଟେ କି 2 ଘଣ୍ଟା କାଳ ଖୋଜିଲେ, ନ ପାଇଲା ବେଳକୁ ଆମେ CC camera footage check କଲେ। ଦେନ୍ ଦେଖିଲା ବେଳକୁ ତ ହେଉଛି ଆମେ ଦେଖିବାକୁ ପାଇଲେ ଗୋଟେ ଲୋକଟା ଚୋର କରୁଛି। ତ ଆପଣମାନେ ଏଇ ଲୋକଟାକୁ ଚିହ୍ନି ପାରୁଛନ୍ତି ନାହିଁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ନ ଚିହ୍ନି ପାରୁଛନ୍ତି, ମୋ ଭିଡ଼ିଓକୁ ଏତିକି ମାତ୍ରାରେ ସେୟାର କରନ୍ତୁ ଯେମିତି ସେ ନିଜେ ଆସିକି ଗାଡ଼ିଟା ଦେଇକି ଯିବ।